ପିଲାମାନେ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ଇଏ ପିଲାମାନେ ଦେଖିପାରୁଛ, ପ୍ରିଭିୟସ୍ କ୍ୱେଶ୍ଚନ୍ ଗ୍ରାମାର ସ୍ପେଶାଲ ଅଛି। 2014ରୁ 2024 ପର୍ଯ୍ୟନ୍ତ ଆସିଥିବା ସମସ୍ତ ଗ୍ରାମାର ପ୍ରଶ୍ନ, ଯେ ତୁମ କ୍ଲାସ୍ 10ରେ ଆସିଥିଲା। ପରୀକ୍ଷା ଯିବା ପୂର୍ବରୁ ଥରେ ଛୁଆମାନେ ଏଗା ସବୁ ଦେଖିଯାଅ, କାହିଁକି ଏମାନଙ୍କ ମଧ୍ୟରୁ ହିଁ ବା ଏମିତିକା ହିଁ କ୍ୱେଶ୍ଚନ୍ ଆସିବାକୁ ଯାଉଛି। ଆଉ ଏମାନଙ୍କ ମଧ୍ୟରୁ ଅଧିକାଂଶ କ୍ୱେଶ୍ଚନ୍ ରିପିଟ୍ ମଧ୍ୟ ହେବ। ଆଉ ଇଏ କ୍ୱେଶ୍ଚନ୍ ସେଇ କ୍ୱେଶ୍ଚନ୍ ହେଲା ଯେଉଁକି ଜଣେ ପିଲା ଏ କ୍ୱେଶ୍ଚନ୍ ଦେଇଥିଲା, ହେଲା। ସେ ଚାହୁଁଥିଲେ ଏହା ମୁଁ ଡିସ୍କସନ୍ କରିଦେବି। ତୁମମାନେ ଚାହିଁଲେ ବି ସେମାନେ କୌଣସି ପ୍ରଶ୍ନ କମେଣ୍ଟ ବକ୍ସରେ ଲେଖିପାର, ଆଉ ସେ ପ୍ରଶ୍ନଟାକୁ ମୁଁ ଭିଡ଼ିଓରେ ନିଶ୍ଚିତ ଡିସ୍କସନ୍ କରିବି। ହେଲା ଛୁଆମାନେ, ମୋର ଇମେଲରେ ତୁମର କୌଣସି ଯଦି କ୍ୱେଶ୍ଚନ୍ ଅଛି ଦେଇପାରିବ ଛୁଆମାନେ। ତେବେ ତୁମର 34 number, he is often jealous dash other people. ଚલો ଛୁଆମାନେ, ଆନ୍ସର୍ କର କ'ଣ ହେବ। 2 ସେକେଣ୍ଡ ଦେଲି। ଚલો ଛୁଆମାନେ, ଦେଖ ଆନ୍ସର୍। ଛୁଆମାନେ, ଇଏ ଦେଖ, ପ୍ରିପୋଜିସନ୍ ଦରକାର ହେବ ନା, ପ୍ରିପୋଜିସନ୍ର ଆବଶ୍ୟକତା ହେବ। କ'ଣ କୁହାଯାଇଛି? ଏହି ଜିଲାସ୍ ଅଫ୍, ଜିଲାସ୍ ମାନେ କ'ଣ? ଈର୍ଷା କରିବା ଛୁଆମାନେ, ଈର୍ଷା କରିବା, ରାଇଟ୍। ଜିଲାସ୍ ପରେ କ'ଣ ହେବ? ଅଲରେଡ଼ି ଇଏ ଫିକ୍ସ ଥାଏ। ଇଏ ଜିଲାସ୍ ଗୋଟେ କ'ଣ ଫିକ୍ସ ପ୍ରିପୋଜିସନ୍ ନେବ ବା ଏକ୍ସେପସନ୍ ଯିବ, ହେଲା। ଫିକ୍ସ ପ୍ରିପୋଜିସନ୍ ହେଲା ଛୁଆମାନେ। ଆଉ ସେ ପ୍ରିପୋଜିସନ୍ କିଏରେ? ସେ ହେବ ଅଫ୍, ହେଲା ନା? ସେ ହେବ ତୁମର ଅଫ୍। ଇଏ ଆନ୍ସର୍ ହେବ। ତାହେଲେ ଟୁ ଇଏ ନେବ ନାହିଁ, ସି ଏଠାରେ ହେବ ନାହିଁ, ମାନେ ୱିଥ୍, ଆଉ ଅନ୍ ବି ହେବ ନାହିଁ, ହେଲା। ନେକ୍ସଟ କ୍ୱେଶ୍ଚନ୍, ପରୀକ୍ଷା ଯେହେତୁ ପଡ଼ିଯାଇଥିଲା, ଏ କ୍ୱେଶ୍ଚନ୍ ଗୁଡ଼ାକ ପୁରା ମନ ଦେଇ ଶୁଣ ଛୁଆମାନେ। Don't put today's work for tomorrow. ଏଠାରେ କ'ଣ ହେବ? ଇଏ ଛୁଆମାନେ, ଇଏ ଫ୍ରେଜଲ୍ ଭର୍ବ ଆସିଲା। ଫ୍ରେଜଲ୍ ଭର୍ବ ତିନିଟା ସେଣ୍ଟେନ୍ସ, ଦୁଇଟା କି ତିନିଟା ଆସିବ ଫ୍ରେଜଲ୍ ଭର୍ବ, ମୁଁ ରଖିତ ହେଲା ଛୁଆମାନେ। ଏବେ ପୁଟ୍ର ଯଦି ଆମେ ଦେଖିବା ଏଠି ଆପ୍, ଇଏ ସେଟ୍ ଭଳିଆ କାମ ଆସେ ପୁଟ୍ ଅପ୍, ହେଲା। ପୁଟ୍ ଅପ୍ ସେମିତି କିଛି ଥାଏ ନାହିଁ, ଇଏ ପୁଟ୍ ଅପ୍ ଥାଏ। ଇଏ ଗୋଟେ, ଇଏ ତ କିଛି ନୁହେଁ ଛୁଆମାନେ। ଏଇଟା ପୁଟ୍ ଡାଉନ୍ ମାନେ ତ ତୁମର ହେଲା କ'ଣ ହେଲା ଛୁଆମାନେ? ଦମନ କରିବା, ହେଲା, ଡେମୋଲିସ୍। ତାହେଲେ ପୁଟ୍ ଡାଉନ୍ ଇଏ ଡି ହେବ ନାହିଁ ଜଣାପଡ଼ୁଛି। ପୁଟ୍ ଅପ୍ ଏଠି ମିନିଂରେ ଆସିବ ନାହିଁ, ଅପ୍ ତ ଏଠି ହୁଏ ନାହିଁ। ତାହେଲେ ସି ହେବ ଆନ୍ସର୍, ସ୍ଥଗିତ କରିବା, ପୁଟ୍ ଅପ୍ ଏଠି ପୋଷ୍ଟପୋନ୍। ପୁଟ୍ ଅପ୍ର ଫ୍ରେଜଲ୍ ଭର୍ବ ହେଲା, ପୁଟ୍ ଅପ୍ର ଫ୍ରେଜଲ୍ ଭର୍ବ ହେଲା କ'ଣ ହେଲା? ଏ ଫ୍ରେଜଲ୍ ଗୋଟେ ଭର୍ବ ହେବ କ'ଣ? ପୋଷ୍ଟପୋନ୍, ପୋଷ୍ଟପୋନ୍ ହେଲା, ପୋଷ୍ଟପୋନ୍। ନେକ୍ସଟ ଯିବା। ନେକ୍ସଟ ନମ୍ବର ହେଲା, if you work hard you dash a first division. ଇଏ ପ୍ରକାର ଯେହେତୁ ପଡ଼ିଥିଲା ଛୁଆମାନେ, ଆନ୍ସର୍ କର ପିଲାମାନେ, କ'ଣ ହେବ? ପୁରା ଦେଖେ ଅପସନ୍ ଗୁଡ଼ାକ। ଇଏ 36 ନମ୍ବର ଇଏ ଆସିଗଲା। ଭଲ ଭାବରେ ମୁଁ ବୁଝେଇଦେବି ଛୁଆମାନେ। ପ୍ରଥମେ ତୁମମାନେ କୁହ ଆନ୍ସର୍ କ'ଣ ହେବ, ଲେଖି ପକାଅ କ'ଣ ହେବ। ଏମିତି ଲେଖିପାରିବ 36 ନମ୍ବର ଏ ବା ବି ବା ସି, ଏମିତି ଲେଖିପାରିବ। କିଛି ସମୟ ଦେଲେ ତୁମେ ଆନ୍ସର୍ କର। ଚଲ ଛୁଆମାନେ, ଦେଖିବା କ'ଣ ହେବ। If clause କହିଥିଲି ଛୁଆମାନେ, ଟେନ୍ସ ଜାଣିବା ଦରକାର ନାହିଁ, ଖାଲି ମୋ କଥା ମନେ ରଖିବା ଦରକାର। ମୁଁ ତୁମକୁ କ'ଣ କହିଥିଲି ଛୁଆମାନେ? If କ୍ଲୋଜ୍ରେ ଆଗରେ ମୁଁ ଏସ୍ ସିଟାକୁ ଦେଖିଦିଏ। ଇଏ ତୁମର ଦେଖିପାରୁଛ, ଇଏ ତୁମର ଆସିଲା କ'ଣ? କଞ୍ଜାକ୍ସନ୍। ଦେଖିପାରୁଛ ମାନେ, ଇଏ ତୁମର କଞ୍ଜାକ୍ସନ୍ ଆସିଲା, ଆଉ ଇଏ ତୁମର ଡେଫିନେଟଲି ତୁମର ସବଜେକ୍ଟ, ରାଇଟ୍ ଛୁଆମାନେ? ଇଏ ଏଠି ଡିସାଇଡ଼୍ କରିଦେବ, ଇଏ ହେଲା ଭର୍ବ ଯିଏକି ଭି ୱାନ୍ରେ ଅଛି, ହେଲା ନା? ଯିଏକି ଭି ୱାନ୍। ମୁଁ କ'ଣ କହିଥିଲି? ଭି ୱାନ୍ ଯଦି ଅଛି ହେଲେ ଇଏ ଏସ୍ ଯଦି ଭି ୱାନ୍ରେ ଅଛି, ତାହେଲେ ଇଏ ଏମ୍ ଭି ୱାନ୍ ମାନେ ମଡାଲ ଭି ୱାନ୍ ନେବ, ହେଲା। ମଡାଲ V1 plus V ନେବ, ରାଇଟ୍ ଛୁଆମାନେ? ଏହା ମୁଁ ତୁମକୁ କହିଥିଲି। ଯେଉଁମାନେ ମୋ ପୂର୍ବ ଭିଡ଼ିଓ ଦେଖୁଛ ସେମାନେ ଜାଣିଥିବେ, ଆଉ ଯେଉଁମାନେ ଦେଖୁନାହଁ ଆଉ ସ୍କିପ୍ କରୁଛ ସେମାନେ ତ ଜାଣିପାରିବନି ଛୁଆମାନେ, ତାଙ୍କୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ, ହେଲା ନା? ଦେଖ, ଫଟାଫଟ ଆନ୍ସର୍ ବନେଇବା ଛୁଆମାନେ।
କ'ଣ କହିଲେ ଛୁଆମାନେ? ଇଏ V1ର ଅଛି ନା? ଯଦି ଇଏ V1ର ଅଛି, ଇଏ ଯଦି V1ରେ ତୁମର ଅଛି, ତାହେଲେ ଏଠି କ'ଣ ଆସିବରେ? V1 ଆସିବା ଦରକାର। ଏଠି କ'ଣ ହେବା ଦରକାର? ଏଠି ବି ଇଏ ଆସିବା ଦରକାର ଥିଲା ଏଠି, ରାଇଟ୍? ମାନେ ମଡାଲ V1 ଏଠାରେ ହେବା ଦରକାର। ଆନ୍ସର ଫଟାଫଟ ଦେଖିଦେବା ଛୁଆମାନେ। ଅପସନ୍ ଏ ଦେଖ, ଇଏ ଦେଖ ଉଡ୍, ଇଏ ମଡାଲ V2 ହେଲା, ମଡାଲ V2। ତାହେଲେ ୟାକୁ ଏମିତି ବି କ୍ୟାନସେଲ୍ କର ଛୁଆମାନେ। ଇଏ ଦେଖ ସୁଡ୍, ଇଏ ବି ମଡାଲ, ଇଏ V2 ହେଲା ଛୁଆମାନେ, ୟାକୁ କ୍ୟାନସେଲ୍ କର, ରାଇଟ୍? ଏଥିପାଇଁ ଇଏ କ୍ୟାନସେଲ୍ ହେଲା ନା? ଚલો ଛୁଆମାନେ ଦେଖ, ଇଏ ମଡାଲ V1, MV1, ଇଏ ଠିକ୍ ଅଛି। ଆଉ ପ୍ଲସ୍ ଦେଖ, ଇଏ ଭର୍ବ ଅଛି V1ର, ବଢ଼ିଆ। ତେଣୁ ଇଏ ଆନ୍ସର୍ ହେବ, କିଛି ଦେଖିବା ଦରକାର ନାହିଁ। ଇଏ ଦେଖ ଉଡ୍ ମାନେ ତ ଛୁଆମାନେ ମୁଁ କହି ନାହିଁ, ମାନେ ନ ଜାଣିଲେ ବି ହେଇପାରିବ ଛୁଆମାନେ, ପୁରା ହୋଇପାରିବ ଯଦି ମୋ ଭିଡ଼ିଓ ଛୁଆମାନେ ନିୟମିତ ଦେଖ। ହେଲେ ଛୁଆମାନେ କି କରନ୍ତି ଜାଣିଛ? ପିଲାମାନେ, ଅଧିକାଂଶ ପିଲା ମୋ ଭିଡ଼ିଓକୁ ସ୍କିପ୍ କରିଦିଅନ୍ତି, ସ୍କିପ୍ କରିଦେବେ। ହଁ, ତାଙ୍କର କ'ଣ ଖାଲି ପ୍ରଶ୍ନ ଗୋଟେ ଦରକାର, ତାର ଆନ୍ସର୍ ବାସ୍। ସେମିତି କରନି ଛୁଆମାନେ, ଶିଖିବାକୁ ଅଛି ହେଲେ ନା। ଟିକେ ଶୁଣ, ବୁଝ ମୁଁ କ'ଣ କହୁଛି। ଦେଖ ଛୁଆମାନେ, ଇଏ ବି ଭୁଲ ହେବ, ଡି ବି ଭୁଲ ହେବ। କାହିଁକି? ଇଏ ଉଡ୍ ମାନେ ସୁଡ୍ ମାନେ କ'ଣ? ଇଏ ବି ମଡାଲ V2 ହେଇଗଲା, ମଡାଲ V2 ହେଲା, ପୁଣି ହାଭ୍ ଆସିଗଲା ଏଠି, ତେଣୁ ଇଏ ଭୁଲ, ରାଇଟ୍ ଛୁଆମାନେ? ହେଲା ନା? ମାନେ କହିଲେ ନା ଛୁଆମାନେ, ହେଲେ ବି ଆନ୍ସର୍ ଆସିଲା। ଏମିତି ହିଁ ହେବ। ପୁରା ଭିଡ଼ିଓ ଦେଖ, ସ୍କିପ୍ କରିବ ନାହିଁ, ଆଉ ନହେଲେ little learning is dangerous things. ଚલો ପଢ଼ିବା next. 37 number, I cannot express how sorry I am. The underline clause is dash. Underline ମାନେ ଇଏ ଛୁଆମାନେ, ସରି, କ୍ଲୋଜ୍କୁ ଅଣ୍ଡରଲାଇନ୍ କରିବାକୁ କୁହାଯାଇଛି। ମୁଁ କ୍ଲୋଜ୍ କରିଦିଏ ଏଇଠୁ। କ୍ଲୋଜ୍ କେଉଁଠୁ ଷ୍ଟାର୍ଟ କରେ? ଅକ୍ଜିଲାରୀ ପରେ। ହାଉ ସରି ଆମ୍। ଚલો ଛୁଆମାନେ, ଏହାକୁ ଆମେ କ'ଣ କରିବା? ଅଣ୍ଡରଲାଇନ୍ କ୍ଲୋଜ୍ କ'ଣ ଅଟେ? ମାନେ କୁହାଯାଇଛି ନାଉନ୍ କ୍ଲୋଜ୍ କି, ରିଲେଟିଭ୍ କ୍ଲୋଜ୍ କି, ଆଡ଼ଭାର୍ବ କ୍ଲୋଜ୍ କି ନା ଆଡ଼ଜେକ୍ଟିଭ୍ କ୍ଲୋଜ୍? ଚલો ଭଲ ଛୁଆମାନେ, ଆନ୍ସର୍ ଦେଇଦିଅ ଛୁଆମାନେ। 2-3 ସେକେଣ୍ଡ ଦେଇଦେଉଛି, ଆନ୍ସର୍ ଦିଅ। ଚલો ଛୁଆମାନେ, ଆନ୍ସର୍ ତ ଦେଲ ନାହିଁ, ମୁଁ ଆନ୍ସର୍ କହିଦିଏ। ଛୁଆମାନେ, କୁହାଯାଇଛି କ'ଣ? ଏହା କି ପ୍ରକାର କ୍ଲୋଜ୍? ଏବେ ଅପସନ୍ ଅଛି noun clause, relative clause, adverb clause ଆଉ adjective clause. Relative clause, adjective clause same same, right? ତେଣୁ ଏମାନଙ୍କ ଦୁଇଟା ସେମ୍ ସେମ୍ କଥା। ଏବେ କଥା ହେଲା ନାଉନ୍ କ୍ଲୋଜ୍ କାହାକୁ କହିବା? ନାଉନ୍ କ୍ଲୋଜ୍ ଚିହ୍ନିବା ପାଇଁ ଆଉ ଆଡ଼ଭାର୍ବ କ୍ଲୋଜ୍ ଚିହ୍ନିବା ପାଇଁ ମୁଁ ଟ୍ରିକ୍ ତୁମକୁ କହିଦିଏ ଛୁଆମାନେ, ତାହେଲେ ଲାଇଫ୍ରେ ଟେନସନ୍ ହିଁ ହେବ ନାହିଁ, ରାଇଟ୍ ଛୁଆମାନେ? ରିଲେଟିଭ୍ କ୍ଲୋଜ୍ ହେବା ପାଇଁ କଞ୍ଜାକ୍ସନ୍ ତୁମର ହୁ ଆସିବା ଦରକାର। ହୁ ବା ହୁମ୍, ଏଗା ମନେ ରଖିଥିବ, ହୁମ୍ ହେବା ଦରକାର ବା ତୁମର ହୁଇଚ୍ ହେବା ଦରକାର, ହେଲା ନା? ତାପରେ ତୁମର ହୁଜ୍ ହେବା ଦରକାର, ଏଭଳିଆ, ହେଲା ନା? ବେଳେବେଳେ that ବି ହୋଇଯିବ, that ବି ହୋଇଯିବ, ହେଲା। ଚଲ ଏବେ ମୂର୍ଖରେ ବୁଝିବା। ମନେକର ସବୁ ଥାପ ତୁମେମାନେ କହିବ, ସାର୍ ଆମେ ଜାଣିନାହୁଁ ସାର୍, ବାକ୍ୟ ତୁମେ ବୁଝିପାରିଲେନି, ବାକ୍ୟ ଏ ବାକ୍ୟଟା ମୁଁ ସାର୍ ବୁଝି ପାରିଲିନି, ମୁଁ ଆନ୍ସର୍ କ'ଣ କରିବି? ତ କ'ଣ ହେଲା? ମୋ ଭିଡ଼ିଓ ଦେଖ ଛୁଆମାନେ, ତୁମେମାନେ ବୁଝିପାରୁନ, ମୋ ଭିଡ଼ିଓ ଦେଖ, ବିନା ମାନରେ ବି ମୁଁ ଆନ୍ସର୍ କରି ଦେଖେଇବି। ଚାଲ ପାଠ ଦେଖ ଛୁଆମାନେ, ଖାଲି କିଛି ୱାର୍ଡ଼ ତୁମକୁ ଜାଣିବାକୁ ପଡ଼ିବ, ଯେମିତି କଞ୍ଜାକ୍ସନ୍ ଗୁଡ଼ାକ ଚିହ୍ନିବାକୁ ପଡ଼ିବ ତୁମକୁ, ହେଲା ନା? ଚଲ କେମିତି ବନେଇବା? ଯେମିତି ମୁଁ ପ୍ରଥମରେ କହିଲି ଛୁଆମାନେ, ହୁ ଏଠାରେ ନାହିଁ, ଦୁଇ ତିନିଟା ଉପାୟରେ କହିବି। ହୁ ନାହିଁ, ହୁମ୍ ନାହିଁ, ଏଗୁଡ଼ା ନାହିଁ ନା, ହୁଇଚ୍ ନାହିଁ, ହୁଜ୍ ନାହିଁ, ଏଗା ନାହିଁ ନା? ତାହେଲେ ଇୟାର ତ ଇଏ ରିଲେଟିଭ୍ କ୍ଲୋଜ୍ ନୁହେଁ, ତାହେଲେ ଏଟାକୁ କ୍ୟାନସେଲ୍ କର। ଏମିତି ବି ବି ଆଉ ଇଏ ଦୁଇଟା ସେମ୍ ସେମ୍ ନା, କ୍ୟାନସେଲ୍ କରିଦେବି, ରାଇଟ୍? ଏବେ କନଫ୍ୟୁଜନ୍ ଆସିଲା ଏ ଆଉ ସି ମଧ୍ୟରେ କ'ଣ ହେବ, ମାନେ ଏ ଆଉ ସି ମଧ୍ୟରେ ଆନ୍ସର୍ ଆସିବ ନାଉନ୍ କ୍ଲୋଜ୍ ନା ଆଡ଼ଭାର୍ବ କ୍ଲୋଜ୍। ଆଉ ଗୋଟେ ଟ୍ରିପ୍ କରିଦେବ, ଡାଇରେକ୍ଟ ଏହାକୁ ହିଁ ଡିସାଇଡ଼୍ କରିଦେବ, ଏଠି ଯିବା ହିଁ ଦରକାର ନାହିଁ, ରାଇଟ୍ ଛୁଆମାନେ? ଚାଲ ଏବେ ନାଉନ୍ କ୍ଲୋଜ୍ ହେବା ପାଇଁ ଯେଉଁ ଇଏଟା ସେ ନାଉନ୍ ଜାଗାରେ ରହିବା ଦରକାର। କ'ଣ ଏଇ ଯେଉଁ ଅଣ୍ଡରଲାଇନ୍ ଇଏଟା ଫ୍ରେଜ୍ଟା। ଏବେ ତୁମେମାନେ କୁହ, ସାର୍ ଆମେ ଜାଣିବୁ କେମିତି କସ ଏହା ଏମିତି ହେବ? ଛୁଆମାନେ ମନ ଦେଇ ଶୁଣ ମୋ କଥା। ସେଥିପାଇଁ ତ କୁହେ ଛୁଆମାନେ, ମୁଁ କ'ଣ କହେ, ଭିଡ଼ିଓ ଟିକେ ବି ସ୍କିପ୍ କରିବ ନାହିଁ, ପୁରା ଦେଖ ଛୁଆମାନେ, ଭଲ ଭାବରେ ବୁଝିପାରିବ। ବିନା ମାନରେ ମୁଁ ଆନ୍ସର୍ କରିକି ଦେଖେଇବି, ହେଲା? ଚલો ଡାଇରେକ୍ଟ ଏଠି ନ ଯାଇକି ମୁଁ ଡାଇରେକ୍ଟ ଏମାନେ ହିଁ ଡିସାଇଡ଼ ହେଇଯିବ। ଦେଖିବ କେମିତିକା ଛୁଆମାନେ, ନାଉନ୍ କେଉଁଠି ଥାଏ ତୁମେ କହିପାରିବ? ଇଏ ଆଇଦାର ସବଜେକ୍ଟ ଜାଗା ରହିବ, ନହେଲେ ଅବଜେକ୍ଟ ଜାଗା ରହିବ। ହେଲା ଛୁଆମାନେ? ଆଚ୍ଛା, ଏହାର ତ ଏହା ହେଲା ଫାଷ୍ଟରେ ରହିବ, ସବଜେକ୍ଟ ଫାଷ୍ଟରେ ଥାଏ, ଆଉ ନହେଲେ ଭର୍ବ ପରେ ଅବଜେକ୍ଟ ଥାଏ। ଏଠାରେ ଅବଜେକ୍ଟ ଥାଏ ସେକେଣ୍ଡରେ। ତାହେଲେ ଭର୍ବ ପୂର୍ବରୁ କୁହ, ନହେଲେ ଭର୍ବ ପରେ କୁହ। ହେଲା ଛୁଆମାନେ? ଭର୍ବ ପୂର୍ବରେ ନହେଲେ ଭର୍ବ ପରେ। ଏବେ ଏଇ ୱାର୍ଡ଼ଟାକୁ ଦେଖ। ଏଠି ଦେଖିବା ହେଲେ I definitely subject ଗୋଟେ, ପ୍ରଥମଟା ଆଇଟା ସବଜେକ୍ଟ ଜାଣିଥିବ, ରାଇଟ୍? ଇଏ କ୍ୟାନ୍ ଗୋଟେ କ'ଣ ହେଲା? ଇଏ ସାହାଯ୍ୟକାରୀ କ୍ରିୟା। ମୁଁ ଏହାକୁ ଏଚ୍ ବି ଲେଖିଦିଏ। ନଟ୍ଟା ତ ଗୋଟେ ଆଡ଼ଭାର୍ବ ଆକାର ଅଛି। ଏକ୍ସପ୍ରେସ୍ ତ କ'ଣ ଥିଲା? ଡେଫିନେଟଲି ଇଏ ଭର୍ବ ଅଛି। ଏବେ ଛୁଆମାନେ କାମ ଡିସାଇଡ଼ ହେଇଗଲା। ଭର୍ବ ପରେ କ'ଣ ଆସିବ? ଅବଜେକ୍ଟ ଆସିବ ନା? ଅବଜେକ୍ଟ ଗୋଟିଏ ନାଉନ୍ ଅଟେ। ୟାର ତ ଏହା ନାଉନ୍ କ୍ଲୋଜ୍ ଥିଲା। କ'ଣ ଥିଲା ଛୁଆମାନେ? ନାଉନ୍ କ୍ଲୋଜ୍ ଥିଲା। ହେଲା ନା? ପୁରା ଡିସାଇଡ଼ ହେଇଗଲା। ଭର୍ବ ପରେ ଆସିଲା କଞ୍ଜାକ୍ସନ୍ ମାନେ ନାଉନ୍ କ୍ଲୋଜ୍ ହିଁ ହେବ। କାହିଁକି? ଭର୍ବ ପରେ ତୁମର କ'ଣ ଅବଜେକ୍ଟ ଆସିବ ନା? ଭର୍ବ ପରେ କ'ଣ ଆସେ? ଅବଜେକ୍ଟ ଆସେ। ହେଲା ନା? ଆଉ ଅବଜେକ୍ଟ ନାଉନ୍ ଅଟେ, ଆଉ ସବଜେକ୍ଟ ବି ନାଉନ୍ ଅଟେ ପିଲାମାନେ, ବୁଝିଲା? ଚલો, ଆନ୍ସର୍ ହେଲା ତାହେଲେ ନାଉନ୍ କ୍ଲୋଜ୍ ହେବ। କିଏ ଛୁଆମାନେ? ନାଉନ୍ କ୍ଲୋଜ୍ ଏ ହେବ। ତାହେଲେ ଆଡ଼ଭାର୍ବ କ୍ଲୋଜ୍ ହେବ ନାହିଁ। ଏବେ ମନରେ ପ୍ରଶ୍ନ ଆସିବ, ସାର୍, ଆଡ଼ଭାର୍ବ କ୍ଲୋଜ୍ କେତେ ଜାଣିବା? ଆଡ଼ଭାର୍ବ କ୍ଲୋଜ୍ ଜାଣିବା ପାଇଁ ଛୁଆମାନେ କଞ୍ଜାକ୍ସନ୍ ଗୁଡ଼ାକ କ'ଣ ଆସିବ? ପ୍ରଥମତଃ ଇଏ ଏହା ଜାଣିବା ଦରକାର ଯେ ପ୍ରଧାନ କ୍ରିୟା ପରେ ଇଏ ଆସିବ ନାହିଁ, କଞ୍ଜାକ୍ସନ୍ ରହିବ ନାହିଁ। ଆଡ଼ଭାର୍ବ ଜାଣିବା ପାଇଁ ହୁଏତ କଞ୍ଜାକ୍ସନ୍ ଜାଣିବ, if, before, after ଏଗୁଡ଼ାକ, ଆଜ୍, ଫର୍ ହେଲା, ଏଗୁଡ଼ାକ ଆଡ଼ଭାର୍ବ କ୍ଲୋଜ୍ରେ ଚାଲିଯିବ। ହେଲା, ମୁଁ ବୁଝେଇଦେବି ସେଟା ପରେ ସେମାନେ। ଏତିକି ତ ଆନ୍ସର୍ ହେଇଗଲା ଆଜିକାର। ନେକ୍ସଟ ଯିବା 38। 38 ପ୍ରଶ୍ନ ପଢ଼ିବା ଛୁଆମାନେ। After I had clean my teeth, I dash my bath. ଏଟା ଭିଡ଼ି ଯାଇଛି ଛୁଆମାନେ, ସରି ଫର୍ that. My bath ଥିଲା, ହେଲା? ଇଏ ଟିକେ ଭିଡ଼ି ଯାଇଛି, ସରି ଫର୍। କ'ଣ ହେବ ଆନ୍ସର୍ ଛୁଆମାନେ? ହେଲା ଛୁଆ, ଏବେ ଆନ୍ସର୍ କହିବେ। ତୁମେ ତ ଆନ୍ସର୍ ଦେଲ ନାହିଁ ଛୁଆମାନେ, କାହିଁକି ତୁମ ଦ୍ୱାରା ହେଲାନି ମୋତେ ଲାଗିଲା। ଚଲ ଦେଖ ଛୁଆମାନେ, କେମିତି ଆନ୍ସର୍ କରିବ। କ୍ୱେଶ୍ଚନଟାକୁ ମନ ଦେଇ ଆଗରେ ପଢ଼ିଦିବ ଛୁଆମାନେ, ଭଲ ଭାବରେ ପଢ଼ିଦେବ, ମାନେ ଦରକାର ନାହିଁ, ରାଇଟ୍? ମୋ ଭିଡ଼ିଓ ପୁରା ଦେଖ, ଭଲ ଭାବରେ ଶିଖିପାରିବ। ମାନେ ତ ଗୋଲି ମାର ଛୁଆମାନେ, ହେଲା ନା? କାହିଁକି ସମସ୍ତେ ପିଲାମାନେ ବି ଜାଣି ନଥିବେ। ହେଲା, ଚଲ ବାକ୍ୟ ଆରମ୍ଭ କରିବା ଛୁଆମାନେ। ଏହା ମନ ମୋର ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିଛ, ଭଲ ଭାବରେ ଜାଣିଥିବ ଛୁଆମାନେ। ମୁଁ କହିଥିଲି ଯଦି କଞ୍ଜାକ୍ସନ୍ ଆଫ୍ଟର ବା ବିଫୋର୍ ଆସିଲା, କଞ୍ଜାକ୍ସନ୍ ଇଏ ଦେଖ ଛୁଆମାନେ, କଞ୍ଜାକ୍ସନ୍ ଇଏ ହେଲା ତୁମର ସି, ଯାକି ମୁଁ କଞ୍ଜାକ୍ସନ୍ କହୁଛି। ଆଫ୍ଟର ବା ବିଫୋର୍ ଥିବ, ଇଏ ଆଫ୍ଟର ଅଛି ଏଠାରେ, ବିଫୋର୍ ବି ଥାନ୍ତା ହେଲେ ଆଫ୍ଟର ବା ବିଫୋର୍ ଆସିଲା ପରେ, ହେଲା ନା? ମୁଁ ସର୍ବଦା କ'ଣ କହିଥିଲି ଛୁଆମାନେ? ଏପଟେ ଯଦି ବି ୱାନ୍ ହେବ, ତାହେଲେ ଏଠି ବି ଟୁ ହେବ। ହେଲା ନା? ବନେଇଦିଏ, ସରି, ହାଫ୍ ବି ଥ୍ରୀ ହେବ। ଏପଟେ ମୁଁ ବନେଇଦିଏ ସେଟା ତୁମକୁ। ମୁଁ ତୁମକୁ ଏହା କହିଥିଲି, ଯଦି ଏସ୍ ସି ଯଦି ବି ୱାନ୍ ହେବ, ତାହେଲେ ଏମ୍ ସି ତୁମର ହେବ କ'ଣ ହେବ ଛୁଆମାନେ? ବି ଟୁ ହେବ। ଆଉ ଇଏ ଯଦି ତୁମର ବି ଟୁ ହେଲା, ଏସ୍ ସି ଯଦି ବି ଟୁ ହେଲା, ଇଏ ଏମ୍ ସି ହେବ ତୁମର କ'ଣ? ଏମ୍ ସି ହେବ ହାଡ୍ ବି ଥ୍ରୀ। ହେଲା ନା? ହାଡ୍ ବି ଥ୍ରୀ। ଏହା ମୁଁ ତୁମକୁ ପୂର୍ବ ଭିଡ଼ିଓରେ ବୁଝେଇ ଦେଇଥିଲି ଛୁଆମାନେ, ଏମିତି କଥା ବୁଝେଇଥିଲି ମୁଁ, ହେଲା ନା? ତାହେଲେ ବି ୱାନ୍ ହେଲେ ବି ଟୁ ହେବ, ବି ୱାନ୍ ହେଲେ ବି ଟୁ ହେବ, ହେଲା ନା? ବା ଏହାକୁ ତୁମେ ଏହା ବି କହିପାରିବ, ଏକ ହାଫ୍ ବି ଥ୍ରୀ ବି କହିପାରିବ। ଏହାକୁ ହାଫ୍ ବି ଥ୍ରୀ ବେଟର୍ ହେବ। ଇଏ ହାଫ୍ ବି ଥ୍ରୀ ହେଲା ନା? ଇଏ ହେବ ହାଡ୍ ବି ଥ୍ରୀ ହୁଏ, ହେଲା ନା? ଇଏ ବି ୱାନ୍ ହେଲେ ତୁମେ ହାଫ୍ ବି ଥ୍ରୀ ବେଟର୍ ହେବ, ବି ଟୁ ବିରଳ ହୁଏ, କିନ୍ତୁ ବି ଟୁ ଯଦି ହେଇଛି ହାଡ୍ ବି ଥ୍ରୀ ହେବ, ବାସ୍ ଏହା କଥା। ହେଲା ନା ଛୁଆମାନେ? ବୁଝିହେଲା? ଅପସନ୍ ଗୁଡ଼ାକ ଏହା ଥିଲା, ଟେକ୍ ଥିଲା, ଆମ୍ ଟେକିଂ, ଟୁକ୍ ଆଉ ହ୍ୟାଡ୍ ଟେକେନ୍। ପୁରା ବୁଝେଇଛ ମାନେ ବିନା ମାନେରେ ଛୁଆମାନେ। ପୁରା ଭିଡ଼ିଓ ଦେଖ ଆଉ ପୁରା ଶିଖ ଛୁଆମାନେ, କାହିଁକି ସବୁଠାରେ ସବୁ ଜାଗାରେ ତୁମକୁ ମିଳିବ ନାହିଁ। ହେଲା, କେଉଁ କେଉଁ ଜାଗାରେ ତ ଅପସନ୍ ଦେଇଦେବେ ଆଉ କହିବ ହଁ ଇଏ ଆନ୍ସର୍ ହେଲା, ବାସ୍, ଆଉ କିଛି କହିବେ ନାହିଁ। ହେଲା ଛୁଆମାନେ? ଦେଖ, କାହିଁକି ସବୁ ଜାଗାରେ ମିଳିବ ନାହିଁ। ଶୁଣ, ଛୁଆମାନେ, ଏଠାରେ ଦେଖ, ହାଡ୍ ଅଛି, ଦେଖିପାରୁଛ ଛୁଆମାନେ? ଏଠାରେ ଇଏ ହାଡ୍ ଅଛି ନା, ଆଉ ଇଏ V3 ହେଇଛି, ରାଇଟ୍? ତାହେଲେ ଇଏ ସେଣ୍ଟେନ୍ସ କେଉଁ ପାଟର୍ନ ଯାଇଛି? ଅଲରେଡ଼ି ଇଏ ଅଛି ହାଡ୍ ହେଲା V3 ପାଟର୍ନରେ ଅଛି, ହାଡ୍ V3। ଏହାର ତ ଏହା ହେଲା ଛୁଆମାନେ, ଯଦି ଇଏ ହାଡ୍ V3 ହୋଇଛି, ତାହେଲେ ଇଏ ଏଠାରେ ଆସିଲା ନା, ତାହେଲେ ଏପଟ ସେଣ୍ଟର V2 ହେବା ଦରକାର। ୟାର ଅର୍ଥ ଛୁଆମାନେ, ଏଠାରେ ମୁଁ ଲେଖିପାରିବି ଇଏ କ'ଣ ହେବ ରେ? ଏଠାରେ ଯେଉଁ ଭର୍ବ ଆସିବ ସେ V2 ହେବ। ଏଠାରେ ଭର୍ବ ହେବ ସେ କ'ଣ ହେବା ଦରକାର? V2 ହେବା ଦରକାର, ରାଇଟ୍ ଛୁଆମାନେ? କନଫର୍ମ ହେଇଗଲା? ବୁଝିଗଲ ନା ଛୁଆମାନେ? ହେଇଗଲା ନା ପୁରା? ଏଠି V2 ହେବ। ଏବେ କଥା ହେଲା ଛୁଆମାନେ, V2 word ଆମେ ଦେଖିବା। V2 ପାଷ୍ଟରେ ଇଡି ବାଲା ଖୋଜିଦିଅ ନା, ଜାଣିନ ପାଷ୍ଟ ଇଡି ବାଲା ଖୋଜିଦିଅ। ଟେକ୍, ଇଏ ହେଲା ଛୁଆମାନେ V1। ଇଏ ଦେଖ ଟେକ୍, ଇଏ ତୁମର ଦେଖିପାରୁଛ ଛୁଆମାନେ, ଇଏ V1ରେ ଅଛି, ମାନେ ପ୍ରେଜେଣ୍ଟ ଫର୍ମରେ ଅଛି। ତାହେଲେ ୟାକୁ ବଢ଼ିଆ କ୍ୟାନସେଲ୍ କରୁଛ ମାନେ, ରାଇଟ୍? ଆମ୍ ବି ଭର୍ବ ଆସିବାର ନାହିଁ ଛୁଆମାନେ, ଇଏ ତ ବି VING ହୋଇଗଲା, ଇଏ ହେଇଗଲା ଛୁଆମାନେ ବି VING, right ଛୁଆମାନେ? ୟାକୁ ହଟାଅ ରେ ଛୁଆମାନେ। ଇଏ ଦେଖ ଟୁକ୍, ଇଏ ଛୁଆମାନେ ଇଏ V2 ହେଇଗଲା, ଇଏ ତୁମର V2 form, ଟେକ୍ର ପାର୍ଟ ହେଲା ଟୁକ୍। ତାହେଲେ ଇଏ ତୁମର ଆନ୍ସର୍ ଆସିବା ଦରକାର ଛୁଆମାନେ। ଏବେ ହାଡ୍ V3 ତ ଆସିବାର ଦରକାର ନାହିଁ ଏଠି, କାହିଁକି? ଏଠି ଅଲରେଡ଼ି ହାଡ୍ V3 ହେଲେ ନେକ୍ସଟଟା V2 ହେବ, ହେଲା ନା? ହଉ, ଇଏ V2 ହେଲେ ଇଏ ହାଡ୍ V3 ହେବ। ମାନେ ତୁମକୁ କହିଲି କି ଛୁଆମାନେ, କହିଲେ କି କହିନାହିଁ? ହେଲା ଛୁଆମାନେ, ମାନେ ନ ଜାଣିଲେ ବି ପାରିବ, ଚାହିଁବ ହେଲେ କହିଦେବି, ବଡ଼ କଥା ନୁହେଁ। ଯଦି ଗ୍ରାମାର ବୁଝେଇଦେଲି ବିନା ମାନରେ, ମାନେ କ'ଣ କହିପାରିବେନି ସେମାନେ? କହିପାରିବି, ହେଲେ ବି କହିଦିଏ। After I had clean my teeth, I took my bath. ତାହେଲେ ପ୍ରଥମେ ମୁଁ ମୋର ଦାନ୍ତ ଘଷିଲା ପରେ ମୁଁ ଗାଧେଇଲି ଛୁଆମାନେ, ଗାଧୁଆ କାମ କଲି। ଚલો, 38 ଚାଲିଗଲା। ଇଏ ଆସିଗଲା ଛୁଆମାନେ 39 1, 39 ନମ୍ବର। ଏହାକୁ ବି ଭଲ ଭାବରେ ପଢ଼ିବା, ତୁମକୁ କିଛି ସେକେଣ୍ଡ ଦେବି, ତୁମେ ଏହାର ଆନ୍ସର୍ କରିବ, ହେଲା ଛୁଆମାନେ? ଚલો ଷ୍ଟାର୍ଟ କରିବା। 39 କ୍ୱେଶ୍ଚନ୍ ହେଲା, he was horrified ଇଏ ଆଚ୍ଛା, he was horrified on the floor, he saw blood stain. ଇଏ ଏଠି ହେବା ଥିଲା, ଏଟା ଏଠିକି ଏପଟେ ଲେଖା ରହିବ। ଏନିୱେ ଛାଡ଼, ଏ ବାକ୍ୟଟା ବି ମିନିଂ ଆସିଯିବ। ତାହେଲେ he was horrified on the floor, he saw blood stain, ହେଲା ନା? ଇଏ ବାସ୍ତବରେ ମୁଁ ପ୍ରିଣ୍ଟ କଲାବେଳେ ଇଏ ବାସ୍ତବରେ ଏଠାରେ ଥିଲା, ହେଲା? ହେଲେ ବି ତୁମେ ଭୁଲି ଯାଅ, କିଛି ନାହିଁ, ହେଲା ନା? ଚଲ, ଏଠାରେ କ'ଣ ହେବ? ଇଏଟ୍ ହେବ, ହେଲା ନା? ଏଠାରେ ନା ଇଏ ହେବ, ସ ହେବ ନା ଦ୍ୟାପ ହେବ ନା ସଫାର ହେବ? ଚଲ ତୁମେ ଆନ୍ସର କର। ଚଲ ତୁମେ କ'ଣ ହେବ? ଆନ୍ସର କରିଦିଅ ଛୁଆମାନେ। ଚલો, ଇଏ ସେଣ୍ଟେନ୍ସ ଏମିତି ଅଟେ ଯେଉଁଠି ତୁମକୁ ଟିକେ ମାନେ ଜାଣିବାକୁ ପଡ଼ିବ, ନହେଲେ ଇଏ ଆନ୍ସର ଆସିବନି। ଇଏ ପ୍ରଥମ ଦେଖ, ୟେଟ୍। ଇଏ ସାଧାରଣତଃ ଭଲ ଭାବରେ ବୁଝ, ଡିଟେଲରେ ମୁଁ କହୁଛି। ସାଧାରଣତଃ have V3 ପାଟର୍ନକୁ ଆସେ, have V3 ବାଲା ସେଣ୍ଟେନ୍ସକୁ ଆସେ, ଇଏ ଫଲୋ କରେ, have V3 ସେଣ୍ଟେନ୍ସକୁ ଇଏ ଫଲୋ କରେ, ରାଇଟ୍? ସାଧାରଣତଃ, ରାଇଟ୍? ଆଉ ନହେଲେ ଇଏ ପର୍ଯ୍ୟନ୍ତ ଆକାରରେ ବି ଆସେ, ହେଲା ନା? ବଟ୍ ମାନେ ପରସ୍ପର ଅଲ୍ଟରନେଟିଭ୍ ସେଣ୍ଟେନ୍ସ ଥିବ ହେଲେ, ମାନେ କହୁଛ କ'ଣ ହେଉଛି? He was horrified, ସେ ଡରିଗଲେ। ହରିଫାଏଡ୍ ମିନ୍ସ କ'ଣ? ଡରିଯିବା, ହେଲା। He saw blood stain, ସେ ରକ୍ତ ଛିଟା ଦେଖିଲେ। ସେ ରକ୍ତ, ଏବେ ଡରିବା ଓ ରକ୍ତ ଛିଟା ଦେଖା ପରସ୍ପର କାରଣ ମିନିଂ କରୁଛି ନା? ଯେହେତୁ ସେ ରକ୍ତ ଛିଟା ଦେଖିଥିଲେ, ସେଥିପାଇଁ ସେ ଡରିଗଲେ। ଏହାର କାରଣ ଏହା ଅଟେ, ରାଇଟ୍? କାରଣ ପାଇଁ ହେଲେ ତଣ କ'ଣ ହେବ? କାରଣ ଅର୍ଥ ଆସିବା ଦରକାର, କାରଣ ହେଲା, କାରଣ ମିନିଂ ଆସିବା ଦରକାର। ସେ ଡରିଗଲେ କାରଣ ରକ୍ତ ଛିଟା ଦେଖିଲେ, ରାଇଟ୍? ଏମିତି କାରଣ ଅର୍ଥ ମିନିଂ କରୁଥିବା କିଏ ହେବ? ତାହେଲେ ଏଠି ଇଏ ତ ହେବନି। ଇଏ ଦୁଇଟା କଣ୍ଡିସନ୍ ରହିବେ, ହୁଏତ ଦୁଇଟା ସେଣ୍ଟେନ୍ସ ପରସ୍ପର ନେଗେଟିଭ୍ ପଜିଟିଭ୍ ଥିବ। ସେ he is happy yet he is poor yet he is happy, ଏମିତି କହିପାରିବା। ତାହେଲେ ଇଏ ନେଗେଟିଭ୍ ପଜିଟିଭ୍ ମିନିଂ ବି ନୁହେଁ ଇଏ, ହେଲା ନା? ତେଣୁ ଇଏ ବି ତୁମର ଏ କ୍ୟାନସେଲ୍ କରିଦିଅ। ଏ କ୍ୟାନସେଲ୍ କାହିଁକି? ଇଏ have V3 ବାଲା ସେଣ୍ଟେନ୍ସ, ଏଠି କେଉଁଠି ଜାଗାରେ have ନାହିଁ, ଏଟା ଆକାରରେ ବି କ୍ୟାନସେଲ୍ ହେବ। ଦ୍ୱିତୀୟ ହେଲା ଇଏ ନେଗେଟିଭ୍ ପଜିଟିଭ୍ ସେଣ୍ଟେନ୍ସକୁ ପାଇଁ ୟୁଜ୍ ହୁଏ। ମାନେ ଏଠି ଗୋଟେ ନଟ୍ ଆସିବ ହେଲେ ଇଆଡ଼େ ପଜିଟିଭ୍ not ରହିବ ନାହିଁ। ଏମିତି କିଛି ହେଇନାହିଁ। ଏଟା ଦୁଇଟା, ଏଟା ଗୋଟେ ବାକ୍ୟ ଆଉ ଏଟା ଗୋଟେ ବାକ୍ୟ, ଦୁଇଟା ସାରା ପଜିଟିଭ୍ ଅଛି। ୟା ତ କ୍ୟାନସେଲ୍ କର। ସୋ ମାନେ ହେଲା ତେଣୁ। ଏଠି ତେଣୁ ଅର୍ଥ ହିଁ ଆସୁନାହିଁ, କାହିଁକି ଏଠି କାରଣ ଅର୍ଥ ଆସୁଛି। କ'ଣ ଛୁଆମାନେ? ଏଠାରେ ତୁମର ମୁଁ କହିଦିଏ, କାରଣ ଅର୍ଥ ଆସୁଛି। ହେଲା ଛୁଆମାନେ, କାରଣ। ତେଣୁ କାରଣ ପାଇଁ କିଏ ହେବ? ତେଣୁ ଏଇଟା ତେଣୁ ତ ମାନେ ଆସୁନି, ତେଣୁ ଇଏକୁ କ୍ୟାନସେଲ୍ କର। ଇଏ ବି ତ ଦୁଇ ଜଣ ସମାନ ସମାନ, ଦେୟାରଫର୍ ବି ସମାନ। ଓହୋ, ଏଠି ଫର୍ ହେଇଥାନ୍ତା ଛୁଆମାନେ। ଏଠି ଗୋଟେ ମୂଲ୍ୟ ଏଠି ମୁଁ ଚେଞ୍ଜ କରିଦେଇଛି, ସଫାର ନାହିଁ। ଏଠାର ଫର୍ ହେବ ହେଲେ ଠିକ୍ ଅଛି। ଇଏ ଅପସନ୍ଟା ଭୁଲ ଲେଖିଦେଇଥିଲି ବୁଝିଲେ। ଫର୍ ହେବ ଛୁଆମାନେ, ହେଲା। ଫର୍ ହେଲେ ଇଏ ଆନ୍ସର୍ ଆସିବ। ଏଠାରେ ତୁମେ ଫର୍ ଲେଖିଦିଅ, ହୋଇଯିବ ଆନ୍ସର୍। ହେଲା ନା? ଫର୍ ହେବ ତୁମର ଆନ୍ସର୍। ସପୋଜ ଡିରେ ଫର୍ ଅଛି, ମୋତେ ଲାଗୁଛି ଟାଇପ୍ କଲାବେଳେ ସେମାନେ ମୁଁ ଲେଖିନଥିଲି ସେଠି ଫର୍ ଥିଲା ଅପସନ୍, ହେଲା ନା? ଆଉ ଏଠାରେ ବି ମୁଁ ଭୁଲ କରିଦେଇଥିଲି, ହେଲା, ସେଣ୍ଟେନ୍ସଟାକୁ। ତାହେଲେ ହି ୱାଜ୍ ହରିଫାଏଡ଼ ହେଲା for he saw blood stain on the floor। ଏମିତି ହେଲା ତାର ପୁରା ସେଣ୍ଟେନ୍ସଟା। ତାହେଲେ ଫର୍ ହେବ ଆନ୍ସର୍ ଛୁଆମାନେ। ନେକ୍ସଟକୁ ଚାଲି ଆସ। 50 kilometers does not a long distance in these days of rapid travel. ଚଲ ଛୁଆମାନେ, ମାନେ ତ ପରେ କହିବା। ଅପସନ୍ ହେଲା ଏହା, ଆର୍ ଅଛି, ଇଜ୍ ଅଛି, we are ଅଛି, ହାଜ୍ ଅଛି। ପୁରା ଗୋଟେ ଗୋଟେ ବୁଝେଇବି ଆଉ ଭଲ ଭାବରେ ବୁଝେଇବି। ତୁମେ ଆନ୍ସର୍ ଏମିତି କରିପାରିବ, ସାର୍ 40 ନମ୍ବର ଏ ବା ବି ସି ଲେଖିପାରିବ। ଚલો, ତୁମକୁ ଟାଇମ୍ ଦେଲି, ଭଲ ପିଲାମାନେ ଆନ୍ସର୍ କରିଦିଅ। ଆଉ ଯେଉଁମାନେ ଭଲ ପିଲା ନୁହଁ ଆଉ ଯେଉଁମାନେ ସ୍କିପ୍ କରିବାକୁ ପସନ୍ଦ କରୁଛ, ସେମାନେ ନ ଲେଖିଲେ ବି ଚାଲିବ। ଚલો ଛୁଆମାନେ, ଆନ୍ସର୍ କରିବା। ଆନ୍ସର୍ ଏହା ହେବ ଛୁଆମାନେ, ଦେଖ, 50 କିଲୋମିଟର୍ସ ଅଛି ନା? 50 କିଲୋମିଟର। ଏବେ 50 କିଲୋମିଟର ରିଏଲି କେତେବେଳେ କି ହୁଏ, ପିଲାମାନେ ପ୍ରଶ୍ନ ବି କରନ୍ତି। ସବଜେକ୍ଟ ଯଦି ଭଲ କରିଛ ମାନେ ମନି ହେଇଥିବ, ଟାଇମ୍ ହେଇଥିବ, ହାଇଟ୍ ହେଇଥିବ, ଡିଷ୍ଟାନ୍ସ ହେଇଥିବ। ମୁଁ କହିଥିଲି ଭିଡ଼ିଓରେ ଭଲ କରି, ଟାଇମ୍ ହେଇଥିବ, ହାଇଟ୍ ହେଇଥିବ, ଡିଷ୍ଟାନ୍ସ ହେଇଥିବ, ହେଲା ନା? ଏଇଟା ମନେ ରଖିଥିବ, ଡିଷ୍ଟାନ୍ସ ହେଇଥିବ, ଟାଇମ୍ ମାନେ ତ ତୁମର ଡେ ବି ଆସିବ, ଇୟର୍ ବି ଆସିବ, ରାଇଟ୍? ଏମାନେ ଯଦି ଥିବେ ଛୁଆମାନେ, ଏମାନେ ଯଦି ଥିବେ ସବଜେକ୍ଟ ଆକାରରେ, ତାହେଲେ ସର୍ବଦା ଭର୍ବ କ'ଣ ହେବ ଏଠି? ସିଙ୍ଗୁଲାର। କ'ଣ ହେବା ଦରକାର? ସିଙ୍ଗୁଲାର। ମୁଁ କହିଛି ମାନେ ତୁମର ଇଏ 50 କିଲୋମିଟର ଅଛି, ହେଲା ନା? ଇଏ ସବଜେକ୍ଟ ପ୍ଲୁରାଲ ହେଲେ ବି ଇଏ ଭର୍ବ ନେବ କ'ଣ? ସିଙ୍ଗୁଲାର। ଭର୍ବ ନେବ ସିଙ୍ଗୁଲାର, ହେଲା ନା? ଇଏ ଭର୍ବ ନେବ ସିଙ୍ଗୁଲାର, ଯଦି ବି ଇଏ ପ୍ଲୁରାଲ ସବଜେକ୍ଟ ଅଛି, ଏସ୍ ଅଛି, ରାଇଟ୍? ଏବେ ଏ ଯେ ଇନ୍ this ଡେଜ୍ରୁ ଡିସାଇଡ଼ ହେଇଗଲା ଯେ ଇଏ ପ୍ରେଜେଣ୍ଟ। ଇଏ ଭର୍ବ କ'ଣ ନେବ ଛୁଆମାନେ? ଇଏ ଭର୍ବ ନେବ ଭି1ର, ପ୍ରେଜେଣ୍ଟର ନେବ, ରାଇଟ୍? ଏବେ ଡିସାଇଡ଼ କରିଦେବା, ଭର୍ବ ହେବ ସିଙ୍ଗୁଲାର, ପୁଣି ପ୍ରେଜେଣ୍ଟ ରହିବ, ସିଙ୍ଗୁଲାର ପ୍ରେଜେଣ୍ଟ ହେବ ଦରକାର, ରାଇଟ୍ ଛୁଆମାନେ? ଚલો, ଏଠି ଆର୍ ଅଛି, ଇଜ୍ ଅଛି, we are ଅଛି, ହାଜ୍ ଅଛି। ଏବେ ଏଠି କେଉଁ ଭର୍ବର ଆବଶ୍ୟକତା ରହିଛି? 50 କିଲୋମିଟର is ନା ଆ ନା ଏମ୍ ନା ହାଜ୍? ଏବେ ଇଏ ଅବଜେକ୍ଟ ତ ଇଏ ନେବ ନାହିଁ, କାହିଁକି ଇଏ ଅବଜେକ୍ଟ ନେବାର ଦକ୍ଷତା ନାହିଁ, ଇଏ ଗୋଟେ ପର୍ସନ୍ ନୁହେଁ ନାଇଁ, ତାହେଲେ ଇଏ ଅବଜେକ୍ଟ ନେବନି। ଏବେ ଏମାନଙ୍କ ମଧ୍ୟରେ ଯେଉଁ ଭର୍ବ ଗୁଡ଼ା ଅଛନ୍ତି, ମନ ଦେଇ ଶୁଣ ଛୁଆମାନେ, କାହିଁକି କେଉଁଠାରେ ସବୁ ଜାଗାରେ ମିଳିବ ନାହିଁ, ହେଲା ନା? ସବୁ ଜାଗାରେ ମିଳିବ ନାହିଁ ଛୁଆମାନେ, ମନ ଦେଇ ଶୁଣ ମୁଁ କ'ଣ କହୁଛି। ଏଠାରେ ଇଏ ନା ଛୁଆମାନେ, ଇଏ ତ ଗୋଟେ ପର୍ସନ୍ ତ ନୁହେଁ, ବୁଝ ପାରବାର, ଇଏ ଲୋକଟା ଗୋଟେ ତ ନୁହେଁ, ତାହେଲେ ଇଏ ଅବଜେକ୍ଟ ନେବ ନାହିଁ। ଅବଜେକ୍ଟ ନେବ ନାହିଁ ମାନେ କ'ଣ ନେବ ରେ? ତାହେଲେ ତୁମେମାନେ କହିବ ସାର୍ କମ୍ପ୍ଲିମେଣ୍ଟ ନେବ ବା ଆଡ଼ଭର୍ବ ନେବ ଗୋଟେ, ହେଲା ନା? କମ୍ପ୍ଲିମେଣ୍ଟ ନେବ। ଅବଜେକ୍ଟ ନେବନି ମାନେ କମ୍ପ୍ଲିମେଣ୍ଟ ନେବ। ଆଉ ବି ଭର୍ବ, ଏତିକା ସବୁ ବି ଭର୍ବ, ଏମାନେ ସବୁ ବି ଭର୍ବ, ଏମାନେ ସବୁ ବି ଭର୍ବ। ଆଉ ବି କ'ଣ ନିଏ? ବି ଭର୍ବ କ'ଣ ନିଏ? କମ୍ପ୍ଲିମେଣ୍ଟ ନେବେ। କ'ଣ ଛୁଆମାନେ? କମ୍ପ୍ଲିମେଣ୍ଟ ନିଏ। ଏବେ ତୁମେମାନେ ଜାଣିପାରୁଛ ଇଏ ବି ଭର୍ବ ମଧ୍ୟ ହିଁ ହେବ, କାହିଁକି ଇଏ ଅବଜେକ୍ଟ ନେବ। ହାଫ୍ ଭର୍ବ, ଇଏ ହାଫ୍ ଭର୍ବ ହେଲା, ଯିଏକି ହାଜର ଉପରେ ଅଛି, ହାଫ୍ ଭର୍ବ ଅବଜେକ୍ଟ ନିଏ, ହେଲା ଛୁଆମାନେ? ଭଲ କରି ମନରେ ଶୁଣ। ଆଉ ବି ଭର୍ବ କମ୍ପ୍ଲିମେଣ୍ଟ ନିଏ, ମୁଁ କହି ଲେଖିଛି, ରାଇଟ୍?
ୟାର ତ ଏହା ହେଲା, ଏମାନଙ୍କ ମଧ୍ୟରୁ ଆନ୍ସର୍ ହେବା ଦରକାର। ଏବେ କିଏ ସେ ହେବରେ? ପ୍ରେଜେଣ୍ଟର ଭର୍ବ ଗୁଡ଼ାକ ମୁଁ କ'ଣ କୁହେ? ପ୍ରେଜେଣ୍ଟର ଭର୍ବ ଗୁଡ଼ାକ ମୁଁ କୁହେ ଛୁଆମାନେ ଏସ୍ ଥାଏ। କ'ଣ ଛୁଆମାନେ? ଏସ୍ ଥାଏ। ତାହେଲେ ଦେଖ ଛୁଆମାନେ, ଇଏ ତ ପୁରା ଭୁଲ। କାହିଁକି? ଏଠାରେ ଏସ୍ ନାହିଁ, ରାଇଟ୍ ଛୁଆମାନେ? ତେଣୁ ଇଏ ହେବ ତୁମର ଭୁଲ, ଏସ୍ ନାହିଁ। ଇଏ ଦେଖ ଛୁଆମାନେ, ଏଠାରେ ଏସ୍ ଅଛି। ଇଏ ହେବ ଆନ୍ସର୍। ତାହେଲେ ଏଠାରେ ଇଜ୍ ଅଛି ନା? ମୁଁ କହିଲି ଏସ୍ ବରାବର ଆସିବ, କାହିଁକି? Subject singular. Subject singular ହେଲେ ଭର୍ବ ବି ସିଙ୍ଗୁଲାର ନେବ, ଆଉ ଭର୍ବ ସିଙ୍ଗୁଲାର ଜାଣିବା ପାଇଁ ଏସ୍ ରହିବା ଦରକାର। ତେଣୁ ଛୁଆମାନେ, ଇଏ ହେବ ଆନ୍ସର୍। ତାହେଲେ ଦେଖିବା ଦରକାର ନାହିଁ। ଇଏ ବି ଗୋଟେ ବି ଭର୍ବ, କିନ୍ତୁ ଇଏ ହେଲା ପ୍ଲୁରାଲ, ସେଥିପାଇଁ ଭୁଲ। ଆଉ ମୁଁ କହିଲି ନା, ଇଏ ତ ହାଭ୍ ଭର୍ବ ତ ଆସିବ ହିଁ ନାହିଁ। ଏଠି ଦରକାର ହେଲା କ'ଣ? ଏଠି ଗୋଟେ ହାଭ୍ ଭର୍ବର ଦରକାର ଥିଲା। ବି ଭର୍ବ ହେଲା ନା? ବି ଭର୍ବ ଏଠାରେ ଦରକାର ଥିଲା। ଦେଖ ମାନେ, ବି ଭର୍ବର ଦରକାର ଥିଲା, ରାଇଟ୍? ଆଶା କରୁଛ ମାନେ ବୁଝିପାରୁଅଛ। ନ ବୁଝିପାରୁଛ ସାର୍ ଲେଖ, ସାର୍ ବୁଝିହେଉନି ସାର୍। ନେକ୍ସଟ ଯିବା।